ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ପ୍ରପର୍ଟି ବାଲାରେ ସ୍ୱାଗତ ଜଣାଉଛି ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ପିପିଲି ମୌଜାରେ, ମାନେ କି ପିପିଲି ଏରିଆରେ, କିନ୍ତୁ ଏଇଟା ଆପଣଙ୍କର ଅଛି ଗୁଡ଼ିଆ ପୋଖରୀ ପାଖରେ, ଆପଣଙ୍କର ପୁରୀ କଟକ ବାଇପାସ୍ ଯେଉଁ ରୋଡ଼ ଅଛି, ସେ ରୋଡ଼ରୁ ମାତ୍ର 900 ମିଟର ଭିତରେ ଆପଣଙ୍କ ପାଇଁ ଗୋଟେ ଘରବାରି ଜାଗା ଆଉ ରିସେଲ୍ ପ୍ଲଟ୍। ଏଇଟା କେଉଁ ପ୍ଲଟିଂ ମାଧ୍ୟମରେ ପ୍ଲଟ୍ ଦିଆଯାଉନି, ଏଇଟା ହେଉଛି ରିସେଲ୍ ପ୍ଲଟ୍ ଅଛି, ଯେଉଁଟାକି ମୁଁ ଏବେ ଯେଉଁ ରାସ୍ତା ଉପରେ ଠିଆ ହେଇଛି, 30 ଫୁଟିଆ ରାସ୍ତା ଉପରେ। ଏ ପ୍ଲଟ୍ଟି 30 ଫୁଟିଆ ରାସ୍ତାକୁ ଲାଗିକରି ଅଛି। ମୋ ପଛପଟେ ଯେଉଁଟା ଦେଖିପାରୁଛନ୍ତି, ଏଇ ହେଉଛି ସେଇ ପ୍ଲଟ୍ଟି। ସିଙ୍ଗିଲ୍ ଓନର୍ ଅଛନ୍ତି ଆଉ ବହୁତ ହି ବଢ଼ିଆ ଲୋକେସନ୍ ଅଛି, ପ୍ରପର୍ ଡିମାର୍କେସନ୍ ବି ହେଇକି ଅଛି। ଟୋଟାଲ ଜାଗା ଅଛି ଆପଣଙ୍କର 1206 ସ୍କୋୟାର ଫୁଟ, ମାନେ କି 28 ଡିସମିଲର ଜାଗା। ଆପଣ ମୋର ଡାହାଣ ପଟେ ଦେଖିପାରୁଥିବେ, ଏ ପାଖରେ ହେଉଛି ଆପଣଙ୍କର ହାଇଟେକ୍ ପ୍ଲାଜାର, ହାଇଟେକ୍ ପ୍ଲାଜା ହେଭେନ୍ର ଆପାର୍ଟମେଣ୍ଟଟି ଅଛି। ତ ସେଇ ଆପାର୍ଟମେଣ୍ଟରୁ ଏ ପ୍ଲଟ୍ର ଡିଷ୍ଟାନ୍ସ ହେଉଛି ମାତ୍ର 450 ମିଟରର ଡିଷ୍ଟାନ୍ସ ଅଛି। ପ୍ଲଟ୍ଟି ଇଷ୍ଟ ଫେସିଂ ଅଛି, ମାନେ କି ପୂର୍ବ ଫେସିଂ ଅଛି, ଇଷ୍ଟ ଫେସିଂ। ଯେଉଁମାନେ କି ପ୍ରାୟ ଦର୍ଶକ ବନ୍ଧୁ ଆମର ଇଷ୍ଟ ଫେସିଂ ୟା ନର୍ଥ ଫେସିଂର ପ୍ଲଟ୍ ଖୋଜିଥାନ୍ତି, ତ ଏଇଟା ଆପଣଙ୍କ ପ୍ରପର୍ ଇଷ୍ଟ ଫେସିଂର ପ୍ଲଟ୍ଟି ଅଛି, ପ୍ରପର୍ ଡିମାର୍କେସନ୍ ହେଇକି ଅଛି। ଆଉ ଯଦି ଆପଣ ପୁରୀ ବାଇପାସ୍ ରୋଡ଼ରୁ ଦେଖିବେ, ଏଇଟା ମାତ୍ର 1 କିଲୋମିଟର, 900 ମିଟରରୁ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି, 30 ଫୁଟିଆ ରାସ୍ତାକୁ ଲାଗିକରି ଅଛି। ତ ଚାଲନ୍ତୁ, ପ୍ରପର୍ଟିକୁ ଆମେ ଟୋଟାଲ ବୁଲିକି ଆପଣଙ୍କୁ ଦେଖାଉଛି। ପ୍ରପର୍ଟି ତ ସେମିତି ରାସ୍ତା କଡ଼ରେ ଲାଗିକି ଅଛି, ଦେଖେଇବାର କିଛି ନାହିଁ, କାହିଁକିନା ପୁରା ଆପଣ ଯାହା ଦେଖୁଛନ୍ତି ପ୍ରପର୍ ସେୟା ଅଛି। ତ ଏବେ ମୁଁ ଏଇ ପ୍ଲଟ୍ର ବାଉଣ୍ଡ୍ରି ୱାଲ୍ ଉପରେ ବି ଠିଆ ହେଇଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ବାଉଣ୍ଡ୍ରି ୱାଲ୍, ପ୍ରପର୍ ଡିମାର୍କେସନ୍ ହେଇକି ଅଛି। ଆର ଯେଉଁ ଫ୍ରଣ୍ଟେଜଟା ରହିବ, ଫ୍ରଣ୍ଟେଜଟା ପାଖାପାଖି ଆପଣଙ୍କର ଆସିବ 30 ଫୁଟରେ, ଲମ୍ବାଟା ଆପଣଙ୍କ ଆସିବ 40 ଫୁଟ। ମାନେ କି ଆର ଯେଉଁ ଫ୍ରଣ୍ଟେଜ୍ ଅଛି, ଯେଉଁଟାକି ରାସ୍ତାକୁ ଲାଗି କରିଛି, ଆପଣଙ୍କର 30 ଫୁଟିଆ ରାସ୍ତାକୁ ଲାଗି କରି ଅଛି, ସେଟା ଅଛି ଆପଣଙ୍କର 30 ଫୁଟର ଫ୍ରଣ୍ଟେଜ୍ ଅଛି ଆଉ ଲମ୍ବାଟା ଅଛି ଆପଣଙ୍କର 40 ଫୁଟର ଲମ୍ବା ଅଛି। ଘର ବାରି ହେଇକି ଅଛି। ଆଉ ରହିଲା ଆପଣଙ୍କର ଏଇଟା ଜୋନ୍ ତ କିଛି ଏରିଆ ଡିକ୍ଲେୟାର ହେଇନି, ଯେହେତୁ ଏଇଟା ଆପଣଙ୍କର ପଞ୍ଚାୟତ ଏରିଆରେ ଅଛି। ତ ଆର ଯେଉଁ ଯାହା ବି ଆପ୍ରୁଭାଲ୍ ଆଣିବେ, ବିଡ଼ିଓରୁ ଆପ୍ରୁଭାଲ୍ ଆଣିବେ, ମାନେ କି ବ୍ଲକ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରୁ ଆର ଆପ୍ରୁଭାଲ୍ ଆସିବ, ପଞ୍ଚାୟତ ଅଣ୍ଡରରୁ ଆସିବ। ତ ଲୋକେସନ୍ ବହୁତ ଭଲ ଅଛି ଆଉ ଆପଣଙ୍କ ରୋଡ଼କୁ ଲାଗିକରି ଅଛି, ମାନେ 30 ଫୁଟିଆ ରୋଡ଼। ଆଉ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ଯେଉଁ 30 ଫୁଟିଆ ରାସ୍ତା ଅଛି, ଏ ରାସ୍ତାଟା ରେଭିନ୍ୟୁ ରାସ୍ତା କି କ'ଣ? ତ ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ କରିଦେଉଛି। ଏଇଟା ଯେଉଁ ରାସ୍ତା, 30 ଫୁଟିଆ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ଚକ ରାସ୍ତା। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଚକ ରାସ୍ତା କ'ଣ? ଚକ ରାସ୍ତା ହେଉଛି ଆପଣଙ୍କର ଯଦି ଆପଣଙ୍କ ପଞ୍ଚାୟତରେ ଦେଖିବେ କିମ୍ବା ଚକ ଅନ୍ତର୍ଭୁକ୍ତ ଅଞ୍ଚଳ, ଯେଉଁଗୁଡ଼ାକି ସେଟଲମେଣ୍ଟ ହେଇନି। ତ ଏଇ ଏରିଆ ପ୍ରଥମେ ତ ସେଟଲମେଣ୍ଟ ହେଇନାହିଁ, ଚକ ଅନ୍ତର୍ଭୁକ୍ତ ଅଞ୍ଚଳ ଅଛି। ତ ଚକ ଏରିଆରେ ଆପଣଙ୍କର ଜଳ ନିଷ୍କାସନ, ମାନେ କି କେନାଲ କି ବିଲକୁ ଯିବା ପାଇଁ ରାସ୍ତା ଯେଉଁଗୁଡ଼ାକ, ସେଇଟା ହେଉଛି ଚକ ଅନ୍ତର୍ଭୁକ୍ତ ରାସ୍ତା କୁହାଯାଏ ତାକୁ। ଏଇଟା ହେଉଛି ଆପଣଙ୍କର ଚକ ଅନ୍ତର୍ଭୁକ୍ତ ରାସ୍ତା। ତ ଆପଣ ଯେମିତି ଆପଣଙ୍କର ବିଡ଼ିଏ ଅଣ୍ଡରରେ ଯେଉଁ ଜାଗା ଆସୁଛି, ମାନେ କି ଆପଣଙ୍କ ସିଟି ଅଣ୍ଡରରେ, ସେଟା ଆପଣ ଯେଉଁଟାକୁ ରେଭିନ୍ୟୁ ରୋଡ଼ କହୁଛନ୍ତି, ସେଇଭଳିଆ ପଞ୍ଚାୟତ ଅଣ୍ଡରରେ ଯେଉଁ ରାସ୍ତା ହେଇଥାଏ, ସେଟାକୁ ଆପଣ ଆମର କୁହାଯାଏ ଚକ ଅନ୍ତର୍ଭୁକ୍ତ ରାସ୍ତା। ତ ଏଇଟା ହେଉଛି ଆପଣ ଚକ ଅନ୍ତର୍ଭୁକ୍ତ ରାସ୍ତା। ଆଉ ଯେଉଁଟା ଆପଣ ଏଇଟା ବହୁତ ବଡ଼ ପ୍ଲଟିଂ ପ୍ରୋଜେକ୍ଟଟା ଏଇଟା, କିନ୍ତୁ ଷ୍ଟାର୍ଟିଂରୁ ଏଇ ପ୍ଲଟ୍ଟା ଅଛି। ତ ଭିତରୁ ଭିତରୁ ଯେଉଁ ପ୍ଲଟ୍ ଗୁଡ଼ା ଅଛି, ସବୁ ଯାକ ଆପଣଙ୍କର ପ୍ଲଟିଂ ରାସ୍ତା, ମାନେ କି ଏଇଟା ଚକ ରାସ୍ତାରୁ ଭିତର ଇଣ୍ଟରନାଲ୍ ରୋଡ଼ ଗୁଡ଼ା ହେଉଛି ପ୍ଲଟିଂ ରାସ୍ତା। ତ ଏଇ ଯେଉଁ ପ୍ଲଟ୍ଟା ଅଛି ଆପଣଙ୍କର, ପୁରା ଆପଣଙ୍କର ଚକ ରାସ୍ତାକୁ ଲାଗିକରି ଅଛି। 30 ଫୁଟିଆ ରାସ୍ତା ଏଇଟା ରହୁଛି, 30 ଫୁଟିଆ ରାସ୍ତାକୁ ଲାଗିକରି ଅଛି। ଆଉ ଡାହାଣ ପଟେ ଗୋଟେ କେନାଲଟେ ଯାଇଛି, ଯେଉଁଟାକି ଜଳ ନିଷ୍କାସନ ପାଇଁ କେନାଲଟେ ରହୁଛି। ତ ଡାହାଣକୁ ଏଇଟା କେନାଲଟେ ଅଛି। ବଢ଼ିଆ ଲୋକେସନ୍ ଅଛି। ଆପଣ ପୁରୀ ବାଇପାସ୍ ରୋଡ଼ରୁ ବି ବେଶୀ ଡିଷ୍ଟାନ୍ସ ନେଇ ପାଖରେ ଅଛି। ପାଖରେ ଆପଣଙ୍କ ପେଟ୍ରୋଲ ପମ୍ପ ଅଛି। ତ ଆପଣଙ୍କୁ GPS location ଅନୁସାରେ ଆପଣ ଦେଖିପାରୁଥିବେ, ଏଠୁ ଆପଣଙ୍କର ପେଟ୍ରୋଲ ପମ୍ପର ଡିଷ୍ଟାନ୍ସ ହେଉଛି ମାତ୍ର 1.2 kilometre, petrol pump ଅଛି। ଆଉ ଏଠି ପାଖରେ ଆପଣଙ୍କର କୃପାଜଳ ଇଞ୍ଜିନିୟରିଂ କଲେଜ ଅଛି। ପାଖରେ ରହିଲା କୃପାଜଳ ଇଞ୍ଜିନିୟରିଂ କଲେଜ। ଆଉ ପାଖରେ ଦେଖିବେ ବହୁତ ଡେଭଲପ୍ ଏରିଆ, ପ୍ଲଟିଂ ହେଇଯାଇଛି, ଘର ଫର ଆପାର୍ଟମେଣ୍ଟ ଅଛି। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଘର କରିକି ରହିପାରିବେ ଏ ଏରିଆରେ। ଆଉ ଯଦି ଇନଭେଷ୍ଟମେଣ୍ଟ ପାଇଁ ବି କହୁଛନ୍ତି, ଇନଭେଷ୍ଟମେଣ୍ଟ ପାଇଁ ବି ଏ ଲୋକେସନ୍ ବହୁତ ଭଲ ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ଯେଉଁମାନେ ଆମର ପିପିଲି ଏନ୍ଏସିର ପ୍ଲଟ୍ ଦେଖିଥିଲେ, ଯେଉଁଟାକି ଟୋଲଗେଟ୍ ପରେ ପିପିଲି ଏନ୍ଏସିର ପ୍ଲଟ୍, ସେ ପ୍ଲଟ୍ ଦେଖିଥିଲେ, ସେଠି ଆପଣଙ୍କର ₹750 ସ୍କୋୟାର ଫୁଟ ରେଟ୍ରେ ଘରବାରି ପ୍ଲଟ୍ ବାଉଣ୍ଡ୍ରି ୱାଲ୍ କରିକି ଦିଆହେଉଥିଲା। ତ ଏଟା ଆପଣଙ୍କର ପ୍ରାଇସ୍ ରହିବ, ଟିକେ ହାଇ ରହିବ ପ୍ରାଇସ୍, ଯେହେତୁ ଏଇଟା ଟୋଲଗେଟ୍ର ବହୁତ ପୂର୍ବରୁ ଅଛି, ମାନେ ଉତ୍ତରା ଛକରୁ ଜଷ୍ଟ ଆପଣ ଯଦି ଆସିବେ, ଉତ୍ତରା ଛକରୁ ଗୋଟେ କିଲୋମିଟର ପାଖାପାଖି ଆସିଲା ପରେ ଏ ପ୍ଲଟ୍ଟି ଆପଣଙ୍କୁ ପଡ଼ିବ। ତ ଉତ୍ତରା ଛକରୁ ଯେହେତୁ ପାଖରେ ଅଛି, ଟୋଲଗେଟ୍ରୁ ବହୁତ ପୂର୍ବରୁ ଅଛି ଆଉ ଭୁବନେଶ୍ୱରକୁ ଏଇଟା ଲାଗିକରି ଅଛି, ତ ଆପଣ ପଛପଟେ ଦେଖିପାରୁଥିବେ ଧଉଳିର ଯେଉଁ ଆପଣଙ୍କର ବୁଦ୍ଧ ଠାକୁରଙ୍କର ସ୍ତମ୍ଭ ଅଛି, ସେଟା ବି ଦେଖାହେଉଛି ଏଠୁ, ଧଉଳି ଦେଖାହେଉଛି ଏ ପାଖରୁ। ମାନେ କି ଜାଣନ୍ତୁ କି କେତେ ପାଖରେ ଅଛି ଏ ପ୍ଲଟ୍ଟି, ଉତ୍ତରା ଛକରୁ କେତେ ପାଖରେ ଅଛି। କାହିଁକିନା ଉତ୍ତରା ଛକରୁ ଆମେ ଭିତରକୁ ଗଲେ ଆପଣ ଧଉଳିକୁ ରାସ୍ତା ଅଛି। ତ ଏଇଟା ଧଉଳି ଜଷ୍ଟ ଏଇଠୁ ଦେଖାହେଉଛି, ମାନେ ଧଉଳି ପାଖରେ ଅଛି। ବହୁତ ବଢ଼ିଆ ଲୋକେସନ୍ ଅଛି, ପ୍ରପର୍ ଆପଣଙ୍କର ମାନେ ସିଟି ଆଉ ଏପଟେ ଆପଣଙ୍କର ପିପିଲି ପୁରା ମଝାମଝିରେ ଜାଗା। ଏପଟେ ଆପଣ ପୁରୀ ଯିବା ପାଇଁ ବି ଇଜି ରହିବ, ଏପଟେ ଆପଣ କଟକ ଯିବା ପାଇଁ ଇଜି ରହିବ। ଲୋକେସନ୍ ବିଷୟରେ ତ ଆପଣଙ୍କୁ ମୋତେ ଆଉ କିଛି ବୁଝେଇବାକୁ ଦରକାର ନାହିଁ, ଯେହେତୁ ଲୋକେସନ୍ ଆପଣ GPS ମାଧ୍ୟମରେ ଦେଖୁଛନ୍ତି, ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ ଯଦି ଆପଣ ଏଇ ଏରିଆରେ ଖଣ୍ଡେ ଜାଗା କିଣୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଏଇ ଜାଗାଟା କିଣନ୍ତୁ। ଯେହେତୁ ଘରବାରି ହେଇକି ଅଛି, ଲିଟିଗେସନ୍ ଫ୍ରି ଅଛି, 100% ଲିଟିଗେସନ୍ ଫ୍ରି ଅଛି। ଆଉ ରିସେଲ୍ ପ୍ଲଟ୍ ଅଛି, କେଉଁ ବିଲ୍ଡର୍ସ ମାଧ୍ୟମରେ ରିସେଲ୍ ପ୍ଲଟ୍ ଅଛି। ଆଉ ଆପଣଙ୍କର ଇଷ୍ଟ ଫେସିଂ 30 ଫୁଟିଆ ରାସ୍ତା, ଯେଉଁଟାକି ଚକ ରାସ୍ତାକୁ ଲାଗିକରି ଅଛି। ତ ଆର ଯେଉଁ ପ୍ରାଇସ୍ ବିଷୟରେ ରହିଲା, ପ୍ରାଇସ୍ କ'ଣ ରହିଛି ଆର ପ୍ରାଇସ୍? ଆର ଓନର୍ ଯିଏ ଅଛନ୍ତି, ସେ ଆର ଆସ୍କିଂ ପ୍ରାଇସ୍ ରଖିଛନ୍ତି ₹1250 ପର୍ ସ୍କୋୟାର ଫୁଟ ଆସ୍କିଂ ପ୍ରାଇସ୍ ଅଛି, ସେଥିରେ ନେଗୋସିଏବଲ୍ ଅଛି। ଆପଣ ପ୍ଲଟ୍ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ଲଟ୍ ପସନ୍ଦ ଆସୁଛି, ତାହେଲେ ଡାଇରେକ୍ଟ ଓନରଙ୍କ ସହିତ ବସିବା, ନେଗୋସିଏବଲ୍ କରିବା। ତ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଲା, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିବାକୁ ଆଜ୍ଞା ଜମାରୁ ଭୁଲିବେନି। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଏମିତି ଆପଣଙ୍କର ଭଲ ପାଇବା ଦେଇଥାନ୍ତୁ।